ଗିରଫ ହେଲେ ଜଳେଶ୍ୱର ବିଡ଼ିଓ ଅଶ୍ୱିନୀ କୁମାର ଦାସ। କୁବେର ବିଡିଓଙ୍କ ଅଚଳାଚଳ ସମ୍ପତ୍ତି। ଜଳେଶ୍ୱର ବିଡ଼ିଓ ଅଶ୍ୱିନୀ କୁମାର ଦାସଙ୍କ 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। କେନ୍ଦ୍ରାପଡ଼ା ଓ କଟକର ପ୍ରମୁଖ ସ୍ଥାନରେ ତାଙ୍କର 24ଟି ପ୍ଲଟ୍ ଠାବ ହୋଇଛି। କଟକ 42 ମୌଜାରେ ତାଙ୍କର ଦୁଇଟି ଆଲିସାନ ବଙ୍ଗଳା ରହିଛି। 42 ମୌଜା କଳପଡ଼ାରେ ଥିବା ତିନି ମହଲା କୋଠାର ଦାମ 1 କୋଟି 22 ଲକ୍ଷ ଟଙ୍କା। ସେହିପରି 42 ମୌଜା ଶ୍ରୀକୃଷ୍ଣ ବିହାରରେ ଏକ ଦୁଇ ମହଲା ଅଟ୍ଟାଳିକା ରହିଛି, ଯାହାର ମୂଲ୍ୟ କୋଟିଏ 10 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଉଛି। ନଗଦ 1,70,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ତାଙ୍କ ଘରୁ 1 କେଜି ସୁନା ଅଳଙ୍କାର ଓ 3 କେଜି 632 ଗ୍ରାମ ରୂପା ଅଳଙ୍କାର ମିଳିଛି। 73,91,000 ଟଙ୍କାର ବ୍ୟାଙ୍କ ଜମା ଓ ବୀମା ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ବିଡିଓଙ୍କ ଚାରିଟି ଦାମୀ କାର ଜବତ କରିଛି ଟିମ୍। 42 ମୌଜା କଳପଡ଼ାରେ ତାଙ୍କର ଏକ ଇଟା ଫ୍ୟାକ୍ଟ୍ରି ଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଜଳେଶ୍ୱର ବିଡିଓ ଯିଏ ରହିଥିଲେ ଅଶ୍ୱିନୀ କୁମାର ଦାସ, ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ଅଚଳାଚଳ ସମ୍ପତ୍ତି ଯାହାର ବର୍ତ୍ତମାନ ଆକଳନ କରାଯାଉଛି, ଅପଡେଟ୍ କଣ ବର୍ତ୍ତମାନ ସମୟରେ ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଏ ବଡ ଖବର ନିଶ୍ଚିତ ରୂପେ। ଜଣେ ଓଏସ୍ ଅଫିସର ଯିଏକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଭିଜିଲାନ୍ସ ଦ୍ୱାରା ଗିରଫ ହେଇଛନ୍ତି ଅଶ୍ୱିନୀ ଦାସ, ଯିଏକି ଜଳେଶ୍ୱରର ବିଡିଓ ଥିଲେ ଏବଂ 2 ଦିନ ତଳେ ତାଙ୍କର ବଦଳି ରାଜ୍ୟ ସରକାର କରିଥିଲେ ଖୋର୍ଦ୍ଧା ଜିଲ୍ଲାର ଜଟଣୀକୁ, ଏବଂ ତା ପୂର୍ବରୁ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ଅଚଳାଚଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଯେମିତିକି ଆପଣ ସୂଚନା ଦଉଥିଲେ, 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ଆକଳନ କରିଛି ଭିଜିଲାନ୍ସ। ସମ୍ପତ୍ତି ମଧ୍ୟରେ ରହିଛି 24ଟି ପ୍ଲଟ, 73,91,000 ଟଙ୍କାର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା, 1 କିଲୋ ସୁନା, 3 କିଲୋ 632 ଗ୍ରାମର ରୂପା ଅଳଙ୍କାର ଏବଂ ତାଙ୍କ ଘର ଖାନତଲାସୀ ବେଳେ ନଗଦ 1,70,000 ଟଙ୍କା ପାଇଛି ଭିଜିଲାନ୍ସ। ଏବଂ ଜଣେ ଜୁନିୟର ଆସିଷ୍ଟାଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟର ଜୁନିୟର ଆସିଷ୍ଟାଣ୍ଟ ଭାବେ 1995 ମସିହାରେ ଯୋଗ ଦେଇଥିବା ଅଶ୍ୱିନୀ ଦାସ ପରବର୍ତ୍ତୀ ସମୟରେ ପ୍ରମୋସନ ପାଇ ପାଇ ଓଏସ୍ ଅଫିସର 2020ରେ ହେଇଥିଲେ ଏବଂ ତା ପୂର୍ବରୁ 2015ରେ ସେ ଓଆରଏସ୍ ଅଫିସର ଥିଲେ। ଓଆରଏସ୍ ଅଫିସର ଭାବେ ଥିବାବେଳେ ଜଟଣୀରେ ସବରେଜିଷ୍ଟ୍ରାର ଥିଲେ ଏବଂ ଯେତେବେଳେ ସବରେଜିଷ୍ଟ୍ରାର ଭାବେ କାର୍ଯ୍ୟ କରୁଥିଲେ ବିଭିନ୍ନ ସ୍ଥାନରେ, ଯେହେତୁ ଜମି କିଣାବିକା କାର୍ଯ୍ୟ ସବରେଜିଷ୍ଟ୍ରି ଅଫିସରେ ହେଇଥାଏ ବା ସବରେଜିଷ୍ଟ୍ରାରଙ୍କର ଗୁରୁ ଭୂମିକା ରହିଥାଏ, ସେ ସମୟରେ ଅନେକ ଦୁର୍ନୀତି କରିଥିବାର ଭିଜିଲାନ୍ସ ପକ୍ଷରୁ ସନ୍ଦେହ କରାଯାଉଛି। ସେ ନେଇ ତଦନ୍ତ ଜାରି ରହିଛି। ଜ୍ୟୋତିର୍ମୟୀ ସାହୁ ତାଙ୍କର ପତ୍ନୀ, ଯିଏ ଗଭର୍ଣ୍ଣମେଣ୍ଟ ପ୍ରେସରେ ଚାକିରି କରିଥିଲେ, ତାଙ୍କ ବିଷୟରେ ମଧ୍ୟ ଖାନତଲାସ ଜାରି ରହିଛି। ତାଙ୍କ ଅଫିସରେ ଗତକାଲି ଦିନ ତମାମ ଚଢଉ କରି ତଦନ୍ତ କରିଥିଲା ଭିଜିଲାନ୍ସ ଟିମ୍। 6ଟି ଟିମ୍ ଏକାଳୀନ ଦିନ ତମାମ 6ଟି ସ୍ଥାନରେ ଚଢଉ ଜାରି ରହିଥିଲା, ଯୋଉଥିରେ କି 5 ଜଣ ଡିଏସପି ସାମିଲ ହୋଇଥିଲେ। ଯେତେବେଳେ ଏତେ ପରିମାଣର ଟଙ୍କା ଜଣେ ସରକାରୀ କର୍ମଚାରୀ, ଯିଏ ଜୁନିୟର ଆସିଷ୍ଟାଣ୍ଟ ଭାବେ 95 ମସିହାରେ କାର୍ଯ୍ୟ କରୁଛନ୍ତି ଏବଂ 2022 ମସିହା ବା 27 ବର୍ଷ ଭିତରେ କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତିର ମାଲିକ ହେଇଛନ୍ତି ଏବଂ ଯୋଉଭଳି ଭାବରେ ତାଙ୍କର ଘର ଆଖି ଦେଖିଲା ଭଳିଆ ଘର ଏବଂ କୋଟିଏ 22 ଲକ୍ଷ ଗୋଟିଏ ଘରର ମୂଲ୍ୟ ଆକଳନ କରିଛି ଭିଜିଲାନ୍ସ, ଅନ୍ୟ ଘରର ମୂଲ୍ୟ କୋଟିଏ 10 ଲକ୍ଷ ଆକଳନ ହେଇଛି ଏବଂ ସୁନା, ରୂପା, ବ୍ୟାଙ୍କ ଇନ୍ସୁରାନ୍ସ ଏସବୁ ଦେଖିଲେ ଜଣାପଡୁଛି ଯେ ଦୁର୍ନୀତି ଅନେକ ପରିମାଣରେ କରିଛନ୍ତି। ତେବେ କୋଉ କୋଉ କ୍ଷେତ୍ରରେ କେମିତି ଦୁର୍ନୀତି କରିଥିଲେ ତାର ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ଭିଜିଲାନ୍ସ ଟେକ୍ନିକାଲ ଟିମ୍ ନିୟୋଜିତ ରହିଛି। ତେଣୁ ଆଶା କରାଯିବ ଯେ ଖୁବ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ଅଶ୍ୱିନୀ ଦାସଙ୍କ ଯୋଉ 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଆକଳନ ହେଇଛି, ତେଣୁ ଏହା ବ୍ୟତୀତ ତାଙ୍କର ଆଉ କଣ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତାହା ମଧ୍ୟ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବିଭୂତି, ଯେମିତି ଆପଣ କହିଲେ ଆଉ କେତେ କେତେ ସମ୍ପତ୍ତି ରହିଛି ଏବଂ ଆୟ ବହିର୍ଭୂତ ଏ ସମ୍ପତ୍ତିର ଉତ୍ସ କଣ ରହିଛି, ନିହାତି ଭାବରେ ଏନେଇ ଖାନତଲାସୀ ଗୋଟେ ପ୍ରକାରର ଜାରି ରହିଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଆଶା ବି କରାଯାଉଛି, ଯାହା ସୂଚନା ବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।